ଚେନ୍ନାଇରୁ ରେମଡେସିଭିର ଇଞ୍ଜେକ୍ସନର କଳାବଜାରୀ ମାମଲାରେ ତିନି ଜଣ ଗିରଫ ହୋଇଛନ୍ତି। ଜଣେ ଡାକ୍ତର ଓ ତାଙ୍କର ଦୁଇ ସହଯୋଗୀଙ୍କୁ ଗିରଫ କରିଛି ତାମିଲନାଡୁ ପୋଲିସ। ଚେନ୍ନାଇର ହିନ୍ଦୁ ମିଶନ ହସ୍ପିଟାଲ ଅଞ୍ଚଳରେ ରେମଡେସିଭିର ଇଞ୍ଜେକ୍ସନ କଳାବଜାରୀ ହେଉଥିବା ସୂଚନା ପାଇ ସିଭିଲ ସପ୍ଲାଇ ସିଆଇଡି ଚଢ଼ାଉ କରିଥିଲା। ଚଢ଼ାଉ କରି ରେମଡେସିଭିର ଇଞ୍ଜେକ୍ସନ କଳାବଜାରୀ କରୁଥିବା ଅଭିଯୋଗରେ ଜଣେ ଡାକ୍ତର ଓ ଦୁଇ ଜଣ ସହଯୋଗୀଙ୍କୁ ପୋଲିସ ଗିରଫ କରିଛି। ଗିରଫ ଡାକ୍ତର ମହମ୍ମଦ ଇମ୍ରାନ ଖାନ ବୋଲି ଜଣାପଡ଼ିଛି। ସେମାନଙ୍କ ପାଖରୁ 17 ଭାଏଲ ରେମଡେସିଭିର ଜବତ କରାଯାଇଛି। ସେମାନେ ରେମଡେସିଭିର ଡୋଜ୍ ପିଛା 20,000 ଟଙ୍କାରେ ବିକ୍ରି କରୁଥିବା ନେଇ ଅଭିଯୋଗ ହୋଇଛି। କରୋନା ସଂକ୍ରମିତଙ୍କୁ ଚିକିତ୍ସାରେ ରେମଡେସିଭିର ଇଞ୍ଜେକ୍ସନ ବ୍ୟବହାର ହେଉଥିବା ବେଳେ ଏହାର ଦାମ ପ୍ରତି ଇଞ୍ଜେକ୍ସନକୁ 3400 ଟଙ୍କା ରହିଛି। ହେଲେ କଳାବଜାରୀ କରି କିଛି ଅସାଧୁ ବ୍ୟକ୍ତି ମୁନାଫା କମାଇବାକୁ ଚେଷ୍ଟା କରୁଛନ୍ତି। ଚେନ୍ନାଇରୁ ରେମଡେସିଭିର ଇଞ୍ଜେକ୍ସନର କଳାବଜାରୀ ମାମଲାରେ ତିନି ଜଣ ଗିରଫ ହୋଇଛନ୍ତି। ଜଣେ ଡାକ୍ତର ଓ ତାଙ୍କର ଦୁଇ ସହଯୋଗୀଙ୍କୁ ଗିରଫ କରିଛି ତାମିଲନାଡୁ ପୋଲିସ। ଚେନ୍ନାଇର ହିନ୍ଦୁ ମିଶନ ହସ୍ପିଟାଲ ଅଞ୍ଚଳରେ ରେମଡେସିଭିର ଇଞ୍ଜେକ୍ସନ କଳାବଜାରୀ ହେଉଥିବା ସୂଚନା ପାଇ ସିଭିଲ ସପ୍ଲାଇ ସିଆଇଡି ଚଢ଼ାଉ କରିଥିଲା। ଚଢ଼ାଉ କରି ରେମଡେସିଭିର ଇଞ୍ଜେକ୍ସନ କଳାବଜାରୀ କରୁଥିବା ଅଭିଯୋଗରେ ଜଣେ ଡାକ୍ତର ଓ ଦୁଇ ଜଣ ସହଯୋଗୀଙ୍କୁ ପୋଲିସ ଗିରଫ କରିଛି। ଗିରଫ ଡାକ୍ତର ମହମ୍ମଦ ଇମ୍ରାନ ଖାନ ବୋଲି ଜଣାପଡ଼ିଛି। ସେମାନଙ୍କ ପାଖରୁ 17 ଭାଏଲ ରେମଡେସିଭିର ଜବତ କରାଯାଇଛି। ସେମାନେ ରେମଡେସିଭିର ଡୋଜ୍ ପିଛା 20,000 ଟଙ୍କାରେ ବିକ୍ରି କରୁଥିବା ନେଇ ଅଭିଯୋଗ ହୋଇଛି। କରୋନା ସଂକ୍ରମିତଙ୍କୁ ଚିକିତ୍ସାରେ ରେମଡେସିଭିର ଇଞ୍ଜେକ୍ସନ ବ୍ୟବହାର ହେଉଥିବା ବେଳେ ଏହାର ଦାମ ପ୍ରତି ଇଞ୍ଜେକ୍ସନକୁ 3400 ଟଙ୍କା ରହିଛି। ହେଲେ କଳାବଜାରୀ କରି କିଛି ଅସାଧୁ ବ୍ୟକ୍ତି ମୁନାଫା କମାଇବାକୁ ଚେଷ୍ଟା କରୁଛନ୍ତି।